ଦିଅ ଦିଅ। ଆରେ ନାଳି ଅଛି ତ?
ତାକୁ ଟିକେ ଧଇଲୁ ମୋବାଇଲଟା।
ଖାଲି ପାଣି ପିଇଲେ ତାର ଜମା ବୁଦ୍ଧି କାଣ୍ଡ ଜ୍ଞାନ କିଛି ହେଇନି, ସବୁ ପାଣିରେ ତାର ଭିଟାମିନ।
ପାଣି ସାଙ୍ଗମାନେ, ଖାଲି ପଇଡ଼ ପିଇଲେ କାଳେ କଣ ହବ? ବୁଦ୍ଧି ଜ୍ଞାନ ତାର କିଛି ହେଇନଥିବ, ପେଟରେ ବହୁତ ଫାଇଦା କରିବ। ଆଉ ନାଳି ବାଲା ପଇଡ଼ ପିଇଲେ ପେଟ ଫାଇଦା କରିବନି ବେଶୀ। ମୋର ଦରକାର ନାହିଁ ସେଇ ବୁଦ୍ଧି ଜ୍ଞାନ ନା ପେଟ ଫାଇଦା, ମୋର ଟେଷ୍ଟି ବାଲା ଦରକାର। ଆକୁ ପିଇଲେ ମୋତେ ଡବଲ ମିଳିବ, ମୋର ସେଥିପାଇଁ ଏଇଟା ଦରକାର। ମୁଁ ବି ଏଇ କଥା ଆଗରୁ ଜାଣିନଥିଲି, ଏବେ ଶୁଣୁଛି।
ଓହୋ, ସେ ଏଇଟା ତମକୁ ଦେଇଥିଲା ଏଇଥିପାଇଁ, କାରଣ ଏଇଥିରେ ନାଳି ନାହିଁ। ଦେଖ, ଖାଲି ବିନା ନାଳି ବାଲା।
ଇଏ ମାଲ ବିନା ନାଳି ବାଲା।
ମତେ ବୁଦ୍ଧି ଜ୍ଞାନ କରିଦେବି।
ବୁଦ୍ଧି ଜ୍ଞାନ କରିଦେବି। ଆଉ ଦିଅ।
ଧନ, ଆଉ ଅଛି?
ସିଏ କ'ଣ ନାଳି କହିଥିଲେ ଆଣିବାକୁ, ଏ ହାଡ଼ ଗୁରା ଦେଇଛନ୍ତି। ଏ ହାଡ଼ ଚୋବେଇଲା ବେଳେ ଦାନ୍ତ ଫାନ୍ତ ଭାଙ୍ଗିଯିବ ବୋଧେ। ଆମ ଘର ଧରିବି ବୋଧେ, କୋଣାର୍କରୁ ଘରକୁ ପଳେଇବି ହାଡ଼ ଚୋବେଇ ଚୋବେଇ।
କଣ ହେଇଯିବ ଆଜ୍ଞା? ହୁଁ, ଏଥର ଭଲ ଲାଗିବ।
ଭଲ ଲାଗିବ ଏଟା, ନେ ନା।
ଲୁନୁ, ଏଥର ଭଲ ଲାଗିବ।
ନେ ନା ମା। ଆମେ ଏବେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର। ଆମେ ଏବେ ଭିତରକୁ ଯାଉଛୁ। ମୁଁ ତ କେବେ ଆସିନି, କୋଣାର୍କ ଆସିଛି, ହେଲେ ଡାଇରେକ୍ଟଲି କୋଣାର୍କ ଯାଇଛି, ବାଟରେ କେଉଁଠି ରହିନି, ଦେଖିନି। ତ ଏବେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର। ଦେଖିବା କେମିତି ହେଇଛି। ମୁଁ ତ କେବେ ଦେଖିନି, ଆଉ ଦେଖିବି। ଆଉ ତ ମୋ ସହିତ ଆପଣମାନେ ବି ଦେଖୁଥାନ୍ତୁ। ଯଦି ଆପଣମାନେ ଦେଖିଛନ୍ତି ରାମଚଣ୍ଡୀ ମନ୍ଦିର, ହେଲେ ବି ଥରେ ଆଉ ଥରେ ଦର୍ଶନ କରନ୍ତୁ। ପରିବେଶଟା ବହୁତ ବଢ଼ିଆ ଲାଗୁଛି, ଶାନ୍ତ ଶାନ୍ତ ଲାଗୁଛି। ବହୁତ ବଡ଼ ଗଛ ବି ଏଠି, ବଟ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି। ଏଠି ବୋଧେ ମାନସିକ କରାକି ବୋଧେ କପଡ଼ା ବାନ୍ଧନ୍ତି, ସବୁ କପଡ଼ା ସବୁ ବନ୍ଧା ହେଇଛି। ଟଙ୍କା ପକେଇବାକୁ ବି ନାହିଁ, ଟଙ୍କା ପକେଇ ଯାଇଥାନ୍ତେ।
ବୁଲିବାକୁ ଯାଇଛନ୍ତି ନା? ସେମାନେ ଆସିବେନି। ହଁ, ଦେଖ, ଏଇଠି ଯାଅ। ହଁ।
ହେଇ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କରେ। ଏଠି ତ ଖାଇବାକୁ ଦହିବରା ଫହିବରା ମିଳୁଛି, ହେଲେ ଆମକୁ ବହୁତ ଅଶାନ୍ତି ଲାଗିବ। ହୋଟେଲ ଫୋଟେଲରେ ଖାଇ ଖାଇ ପେଟ ଅଶାନ୍ତି ହେଇଯାଇଛି। ସେଥିପାଇଁ ଆମେ କିଛି ଫାଷ୍ଟଫୁଡ଼୍ କିମ୍ବା ଜଳଖିଆ କିଛି ନ ଖାଇକି ଆମେ ପଖାଳ ପୁରା ଦାବିଦେଲୁ। ଗୋଟେ ପଖାଳ ଆଣିକି ଆମେ ଦୁଇ ଜଣ, ମୋ ପାଣ୍ଡୁରାମ ସ୍ୱାମୀ ଆଉ ମୁଁ, ଆମେ ଖାଇଦେଲୁ। ଏବେ ଯାଉଛୁ ଆମେ କୋଣାର୍କ ବୁଲି। ସେ କାକୁଡ଼ି ଗୁଡ଼ା ଦେଲା, ସୁଧୁ ପିତା ଲାଗିଲା। କି ମା, କି ପିତା! ତମେ ପିତା ପିତା ଖାଇଲ? ମୁଁ ତ ପାଟିରେ ପୁରେଇଲି, ସେଇଠି ଓକାଳି ଦେଲି।
କାକୁଡ଼ି ଖାଏ, ପିତା କାକୁଡ଼ି ହେଲେ ଚଳିବ। ପଇସା ଦେଇଛୁ ନା 80 ଟଙ୍କା।
ଓହୋ, 80 ଟଙ୍କା ଦେଇଛନ୍ତି ବୋଲି ପିତା କାକୁଡ଼ି ଖାଇଦେବେ।
କଣ ଖାଲି ହାବୁ ଯାଉ।
ଗୋଟେ ହଗୁରି ସାଙ୍ଗରେ ଆମେ ଆଇଛେ ଯେ ସେ ଖାଲି ଶୌଚାଳୟ ଦୌଡୁଛି, କୁଆଡ଼େ କିଛି ବୁଲି ହଉନି। ନା ଚନ୍ଦ୍ରଭାଗା ଗଲେ ନା କୋଉଠି ଗଲେ, ଆସିଲେ କୋଣାର୍କ, ସେଠି ବି କହୁଛି ମୁଁ ଯିବିନି।
ଦେଖନ୍ତୁ ସବୁ କୋଣାର୍କରେ ସବୁ ଜିନିଷ ଏଇଭଳିଆ ହିଁ ଦୋକାନ ବଜାର।
ଆମର ନବା ଚଷମା ଲେଲୋ ଲେଲୋ, ଆମେ ଯାଏ ଯାଇନୁ, ଖାଲି ଚଷମା ଲେଲୋ, ଚୋପା ଲେଲୋ। ଚଷମା ଖଣ୍ଡିଏ ଚଷମା ଅଛି ଯେ ପିନ୍ଧି ପାରୁନି, ଆଉ ଚଷମା କ'ଣ ହବ? କି ମା, ସେ ଓଟ କେତେ ବେକ ଲମ୍ବା ହେଇଛି ଦେଖ। କି ମା, କେତେ ବେକ ଲମ୍ବା ହେଇଛି, ବଢ଼ିଆ ଲାଗୁଛି। କତା ହେଲେ ଘରେ ରଖିଲେ ଭଲ ରହୁନି।
ଜିରାଫ।
ହଁ, ଜିରାଫ ଜିରାଫ।
ଓଟର ବେକ ଲମ୍ବା ଥାଏ ନା, ତ ମୁଁ ସେଇଥିପାଇଁ ହଠାତ୍ କନଫ୍ୟୁଜ୍ ହେଇଗଲି। ଏଇଗୁଡ଼ା ଯୋଉ କାଜୁ ଗୁଡ଼ା ମିଳୁଛି, ଏଗୁଡ଼ା ଡୁପ୍ଲିକେଟ୍ କାଜୁ ଗୁଡ଼ା ନା? ହଁ, ଡୁପ୍ଲିକେଟ୍ କାଜୁ ଗୁଡ଼ା।
ନାଇଁ ନାଇଁ।
ହଁ, ତାର ରେଟ୍ କମ୍ କାଜୁର। କାଜୁ କିଲୋ କେତେ ଆମର?
800।
800 ଦେଶୀ ବା 400 ଟଙ୍କାରେ ଦଉଛି। ଆଉ ସେ କ'ଣ ହାତରୁ ଆଣିକି ଦଉଛି ତମକୁ ସେ ଡୁପ୍ଲିକେଟ୍ କାଜୁ ଗୁଡ଼ା? କେତେ ସୁନ୍ଦର ଭ୍ୟାନିଟ୍ ଫ୍ୟାନିଟ୍ ହେଇଛି। ଚପଲ ଦି ଚାରି ହଳ ନେଇଯିବି ଯାଉଛି, ଫାଇଟିଂ କଲାବେଳେ କାମରେ ଲାଗିବ। ଏଠି କେତେ ସକାଳୁ ଖୋଲା ହେଲାଣି, ଲୋକ ଦେଖିକି ରିଟର୍ନ କଲେଣି ଆସିକି।
ଆସି ଖୋଲିଲେ ପଇସା ଖୋଲା ଆଉ ତୁ କ'ଣ?
ହଁ, ଏଇଠି ତ ଏତେ ଭିଡ଼। ତମେ ଗୋଟେ କାମ କର, ତୁମ ଚାକିରି ବାକିରି ଛାଡ଼ିଦିଅ, କାକୁଡ଼ି ନହେଲେ ପଇଡ଼ ଷ୍ଟଲ୍ ଲଗାଅ।
ଆଉ ବଢ଼ିଆ ହବ ଆଉ। କାକୁଡ଼ି ହେଲେ ତୁ ଠେଲିବୁ ଆଉ ମୁଁ ପଇସା ରଖିବି। ନଡ଼ିଆ ହେଲେ ମୁଁ ଠେଲିବି, ତୁ ଧରେଇବୁ ଲୋକଙ୍କୁ।
ପଇଡ଼ ହେଲେ? ନା ଥାଉ, ମୋ ଦରକାର ନାହିଁ, ଥାଉ। ସେ କ୍ୟାନସଲ୍, ଫ୍ଲପ୍ ଫ୍ଲପ୍, ସେ ଆଇଡ଼ିଆ ଫ୍ଲପ୍ ହେଇଗଲା।
ଆମର ତ ସେଠି ଶୁଖୁଆ ଆମୁଆ, ତୁ ଶୁଖୁଆ କରିବୁ, ବେପାର କରିବା ଆଉ ଏଇଠି ଆଣି ଆଉ।
ନା, ସେ ଆଇଡ଼ିଆ ଫ୍ଲପ୍, ମୁଁ ପାରିବିନି, ଥାଉ। ତମେ ସେଇ ଚାକିରି କର, ଖିସା ପିଟା ତମ ଚାକିରି କର, ଆମର ଦରକାର ନାହିଁ କରିବା ଏଗୁଡ଼ା।
ହଁ, ଏଇ ବେପାର ଭଲ ପଇସା।
ନା ନା, ସେ ମୋ ଦ୍ୱାରା ହବନି। ତମେ ଯଦି କ'ଣ କରିବ କରିବ କୁହ, ମୁଁ କ୍ୟାସ୍ରେ ବସିବି। ମୋ ଦ୍ୱାରା ସେସବୁ ହେଇପାରିବନି। ତମେ କହିବ ମୁଁ କାକୁଡ଼ି ଛେଲିବି, ପଇଡ଼ ଲୋକଙ୍କୁ ଦେବି, ନା ସେ ଫ୍ଲପ୍, ସେ ଆଇଡ଼ିଆ ଫ୍ଲପ୍, ଥାଉ।
କ'ଣ ସବୁବେଳେ ମୁଁ ଖଟୁଥିବି?
ସାଙ୍ଗମାନେ, ଫାଇନାଲି ହେଇ ଆମେ ଆସିଗଲୁ କୋଣାର୍କ ସାମ୍ନାରେ। ଆଗରେ ମୁଁ ହଗୁରି ହଗୁରି ଯାଇଛି, ସିଏ କରିଦେଇଛି ଟିକେଟ୍। ଆମେ ଏବେ ଚାଲିଛୁ ଟୁଙ୍ଗ ଟୁଙ୍ଗ ହେଇକି। ମୋର ଏଇଟା ଆସିବା ତିନିଥର ହେଲା। ମୁଁ ମ୍ୟାରେଜ୍ ପୂର୍ବରୁ ଥରେ ଆସିଥିଲା, ମ୍ୟାରେଜ୍ ପରେ ଥରେ ଆସିଥିଲି, ଆଉ ଏବେ ଥରେ ଆସିଛି। ମୋ ଜୀବନରେ ମୋର ତିନିଥର ହେଇଛି କୋଣାର୍କ ବୁଲିବା।
ଆଉ ଥରେ କ'ଣ ଛାଡ଼ପତ୍ର ପରେ ପୁଣି ଆଇଛୁ?
ନା ନା, ମୋ ଛାଡ଼ପତ୍ର ହେଇନି, ମୁଁ କାହିଁ ଏତେ ବଡ଼ କଥା କହିବି? ନା ନା, ମୋର ଛାଡ଼ପତ୍ର ହେଇନି, ମୁଁ କାହିଁ ଏଡ଼େ ବଡ଼ କଥା କହିବି?
ଆଉ ତୁ କ'ଣ ମୋତେ ଛାଡ଼ପତ୍ର ଦେବୁ? ତୁ ମୋତେ କିମା କରିବୁ ସେଠି। ଏ ଗାର୍ଡେନଟା ନଷ୍ଟ ହେଇଯାଉଛି ତାଙ୍କର। ସିଏ ସିଏ ଚାଲିଲେ ସିଏ ଚାଲିଲେ ନଷ୍ଟ ହେଇଯାଉନି।
କ'ଣ ଅଛି ସେ ଘାସ ଗୁଡ଼ା ନଷ୍ଟ ହେଇଯିବ। ସେ ଘାସ ଗୁଡ଼ା ଲୋକ ନଷ୍ଟ କରିଦେଉଛନ୍ତି, ଓପାରିକି ନେଇଯିବେ ଘରେ ଶାଗ କରିବେ ଘାସ।
ସିଏ ଚାଲିଲେ ନଷ୍ଟ ହଉନି।
ମୋ ଝିଅ ବାନ୍ତି ନାନ୍ତି କରିକି ସବୁ ଡ୍ରେସ୍ ବୁଡ଼େଇ ଦେଇଛି। ଯେତିକି 2-3 ହଳ ନୂଆ ଡ୍ରେସ୍ ଆଣିଥିଲୁ, ତାକୁ ବୁଡ଼େଇ ଦେଇଛି। ଏବେ ଘର ପିନ୍ଧା ଡ୍ରେସ୍ ପିନ୍ଧି ମୋ ଝିଅ କୋଣାର୍କ ବୁଲୁଛି। ପେଣ୍ଟ ପୁଣି ଖସି ପଡ଼ୁଛି।
ଦେଖ, ଏ ଭିତରେ କିଛି ନାହିଁ, ତା ଭିତରେ କିଛି ନାହିଁ, ସବୁ ବନ୍ଦ କରିଦେଇଛନ୍ତି ବାଟ।
ସିଏ ତ ସବୁବେଳେ
नहीं नहीं, ये बहुत अच्छा आ रहा है। आइले आइले।
পিছন দিক দিয়ে ঘুরে দিতে বেরো, আমি গেটে আছি। পিছন দিক ঘুরে এদিক দিয়ে আসছে, এদিক দিয়ে ঢুকে ওদিক দিয়ে না।
ପିଙ୍କି बेटा।
भगवान का।
ଆମେ ଆଉ ବୁଲି ପାରୁନୁ, ଆମ ଅବସ୍ଥା ପୁରା ବହୁତ ଖରାପ ହେଇଗଲାଣି। ମୋ ଝିଅ ପୁରା ଖାଲି କହିଲାଣି ଘରକୁ ଚାଲେ, କାନ୍ଧ ଉପରେ ଚଢ଼ି ଯାଉଛି। ମୁଁ ଚାଲି ଚାଲି ମୋ ଗୋଡ଼ ଫୋଡ଼ ବଥା ହେଇଗଲାଣି। ଆଉ ଗୋଟେ ହଗୁରି ଯେ ହଗି ହଗି ତାକୁ ଡାଇରିଆ ହେଇଗଲାଣି। ସେଥିପାଇଁ ଆମେ ଆଉ ବେଶୀ କିଛି କହିପାରିବୁନି। ମୁଣ୍ଡ ଆକ୍ଚୁଆଲି ସତରେ ପୁରା ଗରମ ହେଇଗଲାଣି। ମୁଁ ରାଗିକି ମୋ ଚୁଟି ସବୁ ଉପୁଡ଼ି ଗଲାଣି ଏଇଠି। ମୁଁ ଯାଉଛି ଘରକୁ।